Hi friends, welcome to Laxmi Traditional channel. ଆସ ବ୍ଲାଉଜ କଟିଂ ଶିଖିବା। 32 ସାଇଜର ବ୍ଲାଉଜ କଟିଂ ଶିଖିବା ପେପରରେ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ପେପର କଟିଂ ପ୍ରଥମ ଦରକାର, ତାପରେ ଯାଇ କପଡ଼ାରେ କାଟିବେ। ଡାଇରେକ୍ଟ କପଡ଼ାରେ କାଟିଲେ ଭୁଲ ହେଇଯାଇପାରେ। ବ୍ଲାଉଜର ଲମ୍ବ ହେଉଛି 13, ଏକ୍ସଟ୍ରା 1 ଇଞ୍ଚ ନେଇକି 14ରେ କାଟିବା। ବ୍ଲାଉଜର ମେଜରମେଣ୍ଟ ସ୍କ୍ରିନରେ ଲେଖା ହେଇଛି। ସୋଲ୍ଡର ହେଉଛି 5.5, ଆର୍ମ ହୋଲ୍ ହେଉଛି 5.5, ଚେଷ୍ଟ ହେଉଛି 32, 32ରେ 8, 8ରେ ନେବା। ଅଣ୍ଟା ହେଉଛି 28, 7ରେ ନେବା। ଆଉ 2 ଇଞ୍ଚ ମାର୍ଜିନ୍ ନେବା। ଏଠି 1 ଇଞ୍ଚ ଏକ୍ସଟ୍ରା ନେଇକି ଆଉ 2 ଇଞ୍ଚ ମାର୍ଜିନ୍ ନେବା। ଟକ୍ସ ପଏଣ୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚରେ ଆମହୋଲରୁ ଗୋଲାଇ ଦେବା। ଟକ୍ସ ପଏଣ୍ଟ ନେବା 3.5ରେ। ଲେଗ୍ ହେଉଛି 8, 2.5ରେ କାଟିକି ବଦଳାଇ। ପଛ ପେପରଟାକୁ ସମାନରେ ପକେଇ ଯେମିତି ଅଛି ସେମିତି ଟାଣିଦେବା ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ହାଫ୍ ଇଞ୍ଚ ହୁକ୍ I ପାଇଁ ଛାଡ଼ିଦେବା। 1 ଇଞ୍ଚ ଏକ୍ସଟ୍ରା ନେଇକି ଆଉ ଯେମିତି ପଛରେ କଟା ଯାଇଥିଲା ସେମିତି ରଖିକି ଆଙ୍କିଦେବା ସାମ୍ନା ପଟ। ବେକ 2.5 ନେବା, ଏଠି 6.5ରେ ନେବା 2.5, ଏମିତି କରି ଗୋଟେ ବକ୍ସ ଟାଣିଦେବା। ତାପରେ ଆମ ହୋଲ୍ 5.5 କରିକି ବକ୍ସ ଟାଣିଦେବା। 8ରେ ଟାଣିଦେବା, ଏଠି ବି 8ରେ ଟାଣିଦେବା। 2 ଇଞ୍ଚ ମାର୍ଜିନ୍ ନେବା। ବେକ ଗୋଲ କରିଦେଇକି ଗୋଲ କରିବା। ହାଫ୍ ଇଞ୍ଚ ତଳୁ ନେଇ ହାତ ଗୋଲେଇ କରିବା। 12ରେ ଭି ପଟି କାଟିବା। 1 ଇଞ୍ଚ ଏକ୍ସଟ୍ରା ନେଇକି ଏମିତି ବଢ଼େଇ ଦେବା ଭି ପଟିକୁ ସେପ୍ ଦେବା ପାଇଁ।
ତାପରେ ଟକ୍ସ ପଏଣ୍ଟ ଦେବା। 32 ସାଇଜର 8 ହେଉଛି ଟକ୍ସ ପଏଣ୍ଟ, ଏକ୍ସଟ୍ରା ନେବା 1 ଇଞ୍ଚ, 9ରେ ଦେବା। କଟୋରୀ ନେବା 5 ଇଞ୍ଚ। ହାତ ପାଖରୁ 2.5 ଇଞ୍ଚ ନେଇକି ଏମିତି ଗୋଟେ ଗୋଟେ ସେପ୍ ଦେଇଦେବା ଆସ୍ତେ ଆସ୍ତେ ଗାର ଟାଣିକି। କଟୋରୀ ବ୍ଲାଉଜର କଟିଂ କରିବା। ପ୍ରଥମେ ବି ପଟି କାଟିବା। କଟୋରୀକୁ ରଖିକି ସେମ୍ ଟୁ ସେମ୍ ଆଙ୍କିଦେବା। ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। କଟୋରୀର ଏପଟେ 1 ଇଞ୍ଚ ଆଉ ଏପଟେ 1 ଇଞ୍ଚ ନେବା, ହେଲେ ସମସ୍ତେ 7 ଇଞ୍ଚ ହେଉଛି। କଟୋରୀ 5 ଇଞ୍ଚ, ଏପଟେ 1 ଇଞ୍ଚ ବଢ଼ିଲା, ସେପଟେ 1 ଇଞ୍ଚ, 2 ଇଞ୍ଚ, ଏଠି 7 ଇଞ୍ଚ ହେଲା। ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। 7ର ମିଡ଼ିଲ୍ ପଏଣ୍ଟ ହେଉଛି 3.5। 3.5ର ଗୋଟେ ଗାର ପକାଇଦେବା। ତଳୁ 1 ଇଞ୍ଚ ବଢ଼େଇବା। ଉପରୁ ବେକରୁ ଟିକେ ଟିକେ ହାଫ୍ ହାଫ୍ ଇଞ୍ଚ କରି ଆଣି, ହାଫ୍ ହାଫ୍ ଇଞ୍ଚ କରି ଆଣି ଏଇ ଆ ସହିତ ସମ୍ପୂର୍ଣ୍ଣ ମିଶାଇ ଦେବା। ମିଶାଇଦେବା। ଏପଟେ ବି ସେମିତି ଟିକେ ଟିକେ ହାଫ୍ ଇଞ୍ଚ କରି ଏକାଥରେ ମିଶାଇ ଦେବା। ତଳୁ ଯେଉଁ 1 ଇଞ୍ଚ ଥିଲା, ଏମିତି ଗୋଲେଇ ଆକାରରେ ତାକୁ ସେଇ ପଏଣ୍ଟ ସହିତ ମିଶାଇ ଦେବା। ତ ମିଶାଇଲା ପରେ ଟିକେ ଟିକଣ ହେଉଛି, ଟିକେ ଗୋଲ ଦେଇଦେବା ସେପ୍। ଗୋଲ ସେପ୍ ଦେଇକି ମଝିରୁ 2.5 ଇଞ୍ଚରୁ ଦେବା, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ କରି ଟକ୍ସ ପଏଣ୍ଟ ଦେବା। ହେଇଗଲା କଟୋରୀ, ତାକୁ କାଟିବା। ଏମିତି ମୋଡ଼ିଦେଲେ ପପ୍ ଆକାରରେ ହେଇଯିବ। ହେଇଗଲା ସିଙ୍ଗଲ କଟୋରୀର ବ୍ଲାଉଜ କଟିଂ।